ନାତୁଣୀ ମୋର ଆଉ ମୋ ଧନ ଏଇ, ସମ୍ପତ୍ତି ମୋର ସବୁ ଏଇ, ମୋର ଆଉ କିଛି ଦରକାର ନାହିଁ।
ବୟସ ପାଠ ପଢ଼ାର, ଯାହାର ଖେଳକୁଦରେ ଘର ପୁରି ଉଠିବା କଥା, ସେ ଆଜି କିନ୍ତୁ ଶଯ୍ୟାଶାୟୀ। ରକ୍ତ କର୍କଟ ସହ ଲଢୁଛି ଚତୁର୍ଥ ଶ୍ରେଣୀର କୁନି ଝିଅ ଜୟଶ୍ରୀ। ଜେଜେମା ଆଖିରୁ ଲୁହ ଶୁଖୁନି, ମା ଠାକୁରଙ୍କ ପାଖେ ଦୀପ ଜାଳୁଛି, କାନ୍ଦି କାନ୍ଦି ଝିଅର ଜୀବନ ଭିକ୍ଷା ବି କରୁଛି। ଏ ହୃଦୟ ବିଦାରକ ଦୃଶ୍ୟ ବସ୍ତା ବ୍ଲକ ଇଡ଼ଦା ପଞ୍ଚାୟତ ମଛଦା ଗାଁର। ରଞ୍ଜନ ପ୍ରଧାନଙ୍କ ଏକମାତ୍ର ଝିଅ ଜୟଶ୍ରୀ। ଝିଅକୁ ଜ୍ୱର ଛାଡୁନଥିବାରୁ ବାପା ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର କଟକ ଏସ୍ସିବି ମେଡିକାଲକୁ ନେବା ପାଇଁ ପରାମର୍ଶ ଦେଲେ। ତାପରେ ଜଣାପଡ଼ିଲା ଝିଅ ରକ୍ତ କର୍କଟରେ ପୀଡ଼ିତ।
ଯାହା ଯେତିକି ଇନକମ୍ ଥିଲା ବର୍ଷ ସାରାର, ଯାହା ଧାନ ଚାଉଳ ସବୁ ବିକ୍ରି କରିକି ବର୍ତ୍ତମାନ ସୁଦ୍ଧା ମୋର ଟ୍ରିଟମେଣ୍ଟ ସରିଲାଣି। ଆଉ ଯାହା ଅଛି, ଡକ୍ଟର କହୁଛନ୍ତି ପାଖାପାଖି ଆହୁରି 10-20 ଲକ୍ଷ ଟଙ୍କା ହେଲେ ଯାଇକି ମୋର ମାନେ ପିଲାର ଟିକେ ଟ୍ରିଟମେଣ୍ଟ ହେଇପାରିବ। ତେଣୁ ଯଦି ମୁଁ ସରକାରକୁ ଟିକେ ଅନୁରୋଧ କରୁଛି ବା ଆଉ ଯଦି କେଉଁ ସହଯୋଗ ଯେଉଁମାନେ କରିପାରିବେ, ମୋତେ ଟିକେ ସାହାଯ୍ୟ କରନ୍ତୁ, ମୋ ପିଲାର ଜୀବନ ଟିକେ ବଞ୍ଚାନ୍ତୁ। ନହେଲେ ମୋର ଆଉ କିଛି କରିବାର ନାହିଁ। ଏତିକି ଅନୁରୋଧ, ସରକାରକୁ ବି ଅନୁରୋଧ।
ବାପା ଏକଲା ପାରୁନାହାନ୍ତି। ଆମେ ତ ପୁଅ ବୋହୂ ବାହାରେ ରହିଲେ ମେଡ଼ିକାଲରୁ, ଆଉ ଶାଶୁ ଅପରେସନ୍ ହେଲେ କାମ ବି କରିପାରିଲେନି, ଆଉ ଛୁଆକୁ ନେଇକି ଆହୁରି। ତେଣୁ ସେଇଥିପାଇଁ ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ, ମୋହନ ସରକାର, ମୁଁ ଏତିକି ଯେଉଁ ମାଗୁଛି, ଛୁଆକୁ ସାହାଯ୍ୟ କଲେ ଟିକେ ସ୍କୁଲ ଯିବା ପାଇଁ। ତାର ବହୁତ ପାଠ ପଢ଼ିତେ ଇଚ୍ଛା ଇଏ, ତେଣୁ ସେ ଚେଷ୍ଟା କଲେ ପୁଣି ଥରେ ସ୍କୁଲକୁ ସାଇକେଲ ଚଢ଼ିକି ଯାଇପାରିବ।
ରଞ୍ଜନ ରାଜମିସ୍ତ୍ରୀ କାମ କରି ପରିବାର ଚଳାନ୍ତି। ଘରର ଜମି ବାଡ଼ି କିଛି ନାହିଁ। ଯାହା କିଛି ସମ୍ବଳ ଥିଲା ଝିଅ ଚିକିତ୍ସାରେ ସବୁ ଗଲାଣି। ଏବେ ଡାକ୍ତରଙ୍କ କହିବା ଅନୁସାରେ ଚିକିତ୍ସା ପାଇଁ 20 ଲକ୍ଷରୁ ଅଧିକ ଟଙ୍କା ଆବଶ୍ୟକ, ଯାହା ଏହି ଗରିବ ପରିବାର ପକ୍ଷେ ଅସମର୍ଥ। ତେଣୁ ଆର୍ଥିକ ସହାୟତା ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ।
ପାଖରେ ମୋର କେହି ନାହିଁ। ବାପ ବୁଢ଼ା ମଣିଷ, ମା ଅପରେସନ୍ ହେଇ ପଡ଼ିଛି ଘର। ଛୁଆ ପାଖକୁ କେହି ଯାଇତେ ଭୁଜା ମୁଠେ ନେଇତେ ନାହିଁ। ସେଇ ମୋ ଛୁଆ ଏକଲା ଘୁରିକି ବୋଉ ଗୋଟେକୁ ଛୁଆକୁ ଔଷଧ ଦେଇ ଭଲ କଲେ, ଭଲ ହେଇଯାଉ, ପାଠ ପଢ଼ୁ, ଉନ୍ନତି କରୁ, ମୁଁ ସେଇଆକୁ ପ୍ରାର୍ଥନା କରୁଛି।
ସେ କିଏ ଜମିବାଡ଼ି ସବୁ ବିକି ସାରିଲେଣି, ତେଣୁ ତାଙ୍କର ବହୁତ ଆର୍ଥିକ ଅବସ୍ଥା ବହୁତ ଖରାପ। ତେଣୁ ସରକାର ତରଫରୁ ଯଦି କିଛି ସାହାଯ୍ୟ ସୁଯୋଗ କରନ୍ତେ, ଗରିବ ପିଲାଟା ଉପକୃତ ହେଇଯାଇଥାନ୍ତା। ଆମେ ବି ଜାଣିଛୁ ଜିନିଷଟା ବି ଏଇଭଳିଆ ହେଇଛି, ଆଉ ପ୍ରମାଣ ବି ସବୁ କାଗଜପତ୍ର, ହସ୍ପିଟାଲ କାଗଜପତ୍ର ବି ସବୁ ଅଛି। ତେଣୁ ଆପଣମାନଙ୍କ ସରକାରଙ୍କୁ ଅନୁରୋଧ କରାଯାଉଛି, ତାଙ୍କୁ କିଛି ସାହାଯ୍ୟ ସୁଯୋଗ କରାଯାଉ।
ଜୟଶ୍ରୀଙ୍କ ଚିକିତ୍ସା ପାଇଁ ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାନ୍ତି, ତାହେଲେ ଜୟଶ୍ରୀ ସୁସ୍ଥ ହୋଇପାରନ୍ତା। ନାମ Ranjan Kumar Pradhan, Indian Bank, Idada Basta. Account number 50320503780। IFSC code IDIB0001535। PhonePe number 9777350232। Baleswar ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।